ନମସ୍କାର, ମୁଁ ହିମାଂଶୁ, କେଉଁଝର ଟାଇମ୍ସକୁ ଆପଣମାନଙ୍କୁ ସ୍ୱାଗତ। ୧୫୩ କିଲୋମିଟର ରାଜପଥରେ ୪ଟି ଟୋଲଗେଟ୍ ନିର୍ମାଣ, ଉଚ୍ଚ ନ୍ୟାୟାଳୟଙ୍କ ଟୋଲ୍ ଆଦାୟ ଉପରେ ରହିତାଦେଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା କରଣସାହିଠାରେ ଜାତୀୟ ରାଜପଥ ୫୨୦ ନମ୍ବର ଉପରେ ଏକ ଟୋଲଗେଟ୍ ନିର୍ମାଣ କରି ଟୋଲ୍ ଆଦାୟ କରିବାକୁ ଯୋଜନା କରିଥିବା ବେଳେ ଏହା ଉପରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ରହିତାଦେଶ ଜାରି କରିଛନ୍ତି। ଜିଲ୍ଲାରେ ୩ଟି ଟୋଲଗେଟ୍ ରହିଥିବା ବେଳେ ବିଲେଇପଦା ସ୍ଥିତ କରଣସାହିଠାରେ ଆଉ ଏକ ନୂତନ ଟୋଲଗେଟ୍ ତିଆରି କରାଯାଇ ଖୁବ୍ ଶୀଘ୍ର କର ଆଦାୟ କରିବା ପାଇଁ ଯୋଜନା ଚାଲିଥିଲା। ଜାତୀୟ ରାଜପଥ ପ୍ରାଧିକରଣ ନିୟମ ଅନୁଯାୟୀ ପ୍ରତି ୬୦ କିଲୋମିଟର ଦୂରରେ ଟୋଲଗେଟ୍ ନିର୍ମାଣ କରିବାର ପ୍ରାବଧାନ ଥିବା ବେଳେ କେନ୍ଦୁଝର ଜିଲ୍ଲା ମଧ୍ୟରେ ୧୫୩ କିଲୋମିଟର ବ୍ୟବଧାନରେ ୪ଟି ଟୋଲଗେଟ୍ ଫାଟକ ସ୍ଥାପନ କାହା ସ୍ୱାର୍ଥରେ? ବିଲେଇପଦାସ୍ଥିତ କରଣସାହିଠାରେ ଚତୁର୍ଥ ଟୋଲଗେଟ୍ ନିର୍ମାଣ ଖଣି ଅଞ୍ଚଳବାସୀଙ୍କ ପାଇଁ ବୋଝ ଉପରେ ନଳିତା ବିଡ଼ା ସଦୃଶ୍ୟ। ରାଖାଲ ମହାନ୍ତିଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ମୋ ନାଁ ଅରୁଣ କୁମାର ବାରିକ। ବାଁସପାଳ ବ୍ଲକ ୨୫ ନମ୍ବର ଜୋନ୍ରୁ ବିଜୁ ଜନତା ଦଳ ତରଫରୁ ମୁଁ ପ୍ରାର୍ଥୀ ହୋଇଛି। ମୋ ଚିହ୍ନ ହେଲା ଶଙ୍ଖ ଚିହ୍ନ। ଏହି ଶଙ୍ଖ ଚିହ୍ନରେ ୨୫ ନମ୍ବର ଜୋନ୍ର ୧୧ ପଞ୍ଚାୟତର ଭାଇ ଭଉଣୀମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ।